ସଚିଦାନନ୍ଦ ଏ ଜାଗାକୁ ଆସିପାରିବନି। ପୁଣି କହୁଛନ୍ତି କି ଯଦି ସଚିଦାନନ୍ଦ ଆମର ନାଁଟା ଚେଞ୍ଜ କରିଦିଅ, ତାହେଲେ ତୁମେ ଏଠିକି ଆସିବ। ଏଇଟା କେମିତି କଥା?
ଓହୋ।
ସଚିଦାନନ୍ଦ ବ୍ରାଣ୍ଡ ସେଇଟା ନା, ସେ ବହୁତ ପୁରୁଣା ପାର୍ଟି, ତା ନାଁଟା କେମିତି?
ହଁ,
କାହିଁ ତମେ ଗୋଟେ କାମ କରୁନ, ତମେ ଅମିକେଇ ଯାତ୍ରା ପାର୍ଟିର ନାଁ ଚେଞ୍ଜ କରି ପକଉନ, ତମେ ଆସିବେ ଲୋକ ଦେଖିବାକୁ।
ତାହେଲେ ସଚିଦାନନ୍ଦ ନାଁ ଚେଞ୍ଜ କରିଦିଅ, ରାନୀ ପଣ୍ଡା ନାଁ ବି ଚେଞ୍ଜ ହେଇଯିବ।
ହଁ, ରାନୀ ପଣ୍ଡା ନାଁ ବି ଚେଞ୍ଜ ହେଇଯିବ ଯେ ରାନୀ ପଣ୍ଡା ଟୋଟାଲ ବୁର୍ଖା ଗଳେଇ ପିନ୍ଧିବ, ବୁର୍ଖା ଗଳେଇ ନାଚିବ।
ଓହୋ।
ମୁଁ ସେଠି ବୋହୂ ହେଇକି ଯିବି, କେଉଁ ଯାତ୍ରା ପାର୍ଟି ମାଲିକ ତାଙ୍କ ପୁଅକୁ ମୋତେ ବାହାଘର କରିବେ, ତ ସେଇଥିପାଇଁ ମୋତେ ମୁଁ ବୁର୍ଖା ଗଳେଇକି ଯାଇକି ନାଚିବି। ମୁଁ ଆଇଟମ୍ ଡ୍ୟାନ୍ସର, ବୁର୍ଖା ଗଳେଇ ନାଚିଲେ କେଉଁ କିଏ ଦେଖିବ ମୋତେ? ଏ ଭଦ୍ର ସମାଜରେ ଯେଉଁମାନେ ଭଦ୍ର ଦେଖାଉଛନ୍ତି,
ଉଠିକି ପଳେଇବେ।
ସେଇମାନେ ଯଦି ତୁମକୁ ଏତେ ଖରାପ ଲାଗୁଛି, ତୁମେ ଉଠି ପଳା। ତୁମେ ବସିକି ଦେଖୁଛ, ପୁଣି ପରେ ତୁମେ ନିନ୍ଦା, ମୋବାଇଲ ଫଟୋ ଉଠାଉଛ, ରାଣୀ ପଣ୍ଡା ତମ ଭଳିଆ ଅମିକି ସମକି ଢମକି କହୁଛ, ତୁମେ ପୁଣି ମୋତେ ବଦନାମର ପାତ୍ର ସଜାଉଛ।
ମୋବାଇଲ ଭାଇରାଲ।
କିଛି ଜଣ କଥା କହୁଛି, 100ରୁ 30% କଳାକାର ଏ ଯେଉଁ ଦର୍ଶକ ଏମିତି କୁହନ୍ତି, ନହେଲେ 70% ଦର୍ଶକ ଆସିବେ, ଶାନ୍ତିରେ ବସିବେ। ମୁଁ ନାଚେ କି ଗୀତ ଗାଏ କି ମୁଁ ଆକ୍ଟିଂ କରେ, ସେମାନେ ଆସିବେ, ଧୀରେ ବସିକି ଦେଖିକି ଯିବେ, ମୋତେ କମେଣ୍ଟ ଦେବେ ମୁଁ ଭଲ କଲି କି କିଛି ଖରାପ କଲି।
ଆଚ୍ଛା, ଆପଣଙ୍କର ଯୋଉ ଥିଲା ଆପଣଙ୍କର କ'ଣ ସେ ବହିଟା ଥିଲା?
ନା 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 ନା, ଆମର ଦେଖନ୍ତୁ, ଆମର ହେଉଛି ଆଇଟମ୍ ଗାର୍ଲ ରାନୀ ପଣ୍ଡା ନାଟକ, ଯେଉଁ ନାଟକ ସବୁ ମେଳାରେ ପୁରା ହାଉସଫୁଲରେ ହିଟ୍ରେ ଯାଇଛି। ଆଉ ସେଇଟା ଯେଉଁଟାକି ମୋ ରିଅଲ୍ ଲାଇଫ୍ର ଷ୍ଟୋରି। ମୁଁ ନିଜେ ହିରୋଇନ୍ ସେଥିରେ, ମୋ ରିଅଲ୍ ଲାଇଫ୍ ଷ୍ଟୋରି, ମୁଁ ନିଜେ ହିରୋଇନ୍। ହର ବାରିକ ହେଉଛନ୍ତି ରାଇଟର, ରାଜଗୁରୁ ବିଜୟ ଦାସ ହେଉଛନ୍ତି ଡିରେକ୍ଟର, ଆଉ ମୋର ପରଶୁରାମ ମଲ୍ଲିକ ହେଉଛନ୍ତି ପ୍ରଯୋଜକ, ଆଉ ମୋର ସଚିଦାନନ୍ଦ ପାର୍ଟି ଟୋଟାଲ୍ ଟିମ୍ ଟେକ୍ନିସିଆନ୍। ଆଉ ମାନେ ସବୁଠାରୁ ବଡ଼ କଥା ହେଉଛି, ଯାତ୍ରା ଜଗତରେ ଦୁଇ ଜଣ ପୁରା କିଙ୍ଗ ଯାତ୍ରା ଆର୍ଟିଷ୍ଟ ଅଛନ୍ତି, କୁନା ରଞ୍ଜି ବୋଲି ଜାଣିଥିବେ ସମସ୍ତେ, ସବୁ ଯାତ୍ରା ଜଗତ ଆର୍ଟିଷ୍ଟ। ବୋଧେ ତାଙ୍କ ସହିତ କାମ କରିବାର ମୋତେ ସୁଯୋଗ ମିଳିଛି। ଆଉ ସବୁ ଟିମ୍ ଓଭରଅଲ୍ ସବୁ ଟିମ୍ଙ୍କ ସହିତ ମୁଁ କାମ କରୁଛି। ମୋର ଏଇ ନାଟକ ହେଇଥାନ୍ତା ବହୁତ, ମୋର ସବୁ କଳାକାରମାନେ ବି ଆଶା ରଖିଥିଲେ କି ଏ ନାଟକଟା ହେଲେ ସମସ୍ତଙ୍କର ଇଚ୍ଛା ଗୋଟେ କୁମ୍ଭ ମେଳାରେ ସବୁ ପାର୍ଟି ଯିବ, ଆମେ ବି ଯିବୁ, ଆମେ ବି ନାଁ କମେଇବୁ ସମସ୍ତେ। ମୁଁ ତ କାହିଁ କାହା ଉପରେ ରୋକ ଲଗାଉନି।
ଆଚ୍ଛା, ସେଇ ଯୋଉ ନାଟକରେ କିଛି ଅଶ୍ଳୀଳତା ଅଛି କି, ରେପ୍ ସିନ୍ ଅଛି କି ଏମିତି କିଛି ଅଛି ନା କ'ଣ?
ଶୁଣନ୍ତୁ, ସେଇ କଥା ଯଦି ଶୁଣ, ସେ କଥା ଯଦି କୁହାଯିବ, ଏମିତିରେ ତ ସବୁ ଯାତ୍ରା ଜଗତରେ ସବୁ ନାଟକରେ ରେପ୍ ସିନ୍ ହେଉଛି।
ଆଉ ସେଥିରେ ବି ପୁଣି ହଁ।
ମୋ ଲାଇଫ୍ରେ ଯାହା ହେଇଛି ସେଥିରେ ତ ସେଇଆ ଅଛି। ଆଉ ରେପ୍ ସିନ୍ ତ ସବୁ ଜାଗାରେ ରହୁଛି, କ'ଣ ଖାଲି ସଚିଦାନନ୍ଦ ଏଇ ନାଟକରେ ରହୁଛି, ସେ ନାଟକରେ ନାହିଁ? ଗୋଟେ ନାଟକରେ 5ଟା 6ଟା ରେପ୍ ସିନ୍ ଥିବ।
ହୁଁ।
ବଡ଼ ବଡ଼ ଯାତ୍ରା ଜଗତର ବଡ଼ ବଡ଼ ମୁଣ୍ଡି ମୁଣ୍ଡି କଳାକାର ରେପ୍ ସିନ୍ କରୁଥିବେ ସେମାନେ, ସେଥିରେ କ'ଣ ରେପ୍ ସିନ୍ ନାହିଁ?
ଆଚ୍ଛା,
ଲୋକ କ'ଣ ଦେଖୁନାହାନ୍ତି? ମୋ କହିବା କଥା, ମୁଁ ତ କାହିଁ କେଉଁ ଯାତ୍ରା କଳାକାରକୁ ଡୋମିନେଟ୍ କରୁନି, ଇଣ୍ଡିକେଟ୍ କରୁନି, କେଉଁ କଳାକାରକୁ ମୁଁ ଅସମ୍ମାନ କରୁନାହିଁ। ମୁଁ ବରଂ ମଞ୍ଚ ଉପରକୁ ଗଲେ ଯାତ୍ରା କଳାକାରଙ୍କୁ ମୁଁ ବହୁତ ସମ୍ମାନ ଦେଇକରି ମୁଁ ବହୁତ ପ୍ରକାର ଜିନିଷ କହେ। ସେମାନେ ମୁଁ ବୁଝିପାରୁନି, କିଛି ଜଣ ଅଛନ୍ତି, ସେମାନଙ୍କର ମୋ ଉପରେ ଏତେ ଗ୍ରଜ୍ କ'ଣ ପାଇଁ?
ଏଇ ଯୋଉ ମନା କରିବା, ବ୍ୟାନ୍ ଲଗାଇବାର ଟାର୍ଗେଟ କ'ଣ ରାନୀ?
ଟାର୍ଗେଟ ହିଁ ରାନୀ ପଣ୍ଡା। ସେ ଜାଣିଛନ୍ତି ପରା, ଇଏ ଆସିବ ମାନେ ଆମର ପୁରା
ହଇଚଇ କରିବ, ଡାଉନ୍।
ମାର୍କେଟ ଡାଉନ୍। ବାକି ଆଉ ଗୋଟେ କଥା, ଏଇ ଯେଉଁ ନାଟକଟି ଗୋଟେ ବ୍ରାହ୍ମଣ ସମାଜ ଆଉ ଗୋଟେ ମାନେ ଗୋଟେ ନାଚବାଲି ଆଉ ଏଇ ମାଳିସାହି ଯାହା ଯାହା ଯେଉଁ ପ୍ରକାର ସବୁ ସିଚୁଏସନ୍ ଯାହା ଯାହାକୁ ନେଇକରି ନାଟକଟା ହେଇଛି, ଆପଣମାନେ ଥରେ ଆସନ୍ତୁ ଦେଖିବା ପାଇଁ। ଆଚ୍ଛା, ରିସେଣ୍ଟ କିଛି ଦିନ ପୂର୍ବରୁ କାଳୀପୂଜା ଭଦ୍ରକରେ ଏମିତି ଗୋଟେ କାଣ୍ଡ ହେଇଥିଲା କି କରେଇ ଦେବୁନୁ, ରାନୀ ପଣ୍ଡା ଠିଆ ହେବନି, ଅଶ୍ଳୀଳ ନାଚିବ, ଅମିକି ସମକି ଢମକି। ମୁଁ ନିଜେ ଭଦ୍ରକ କଲେକ୍ଟରଙ୍କୁ କହିଲି, ମୁଁ କହିଲି ଆଜ୍ଞା ଦେଖନ୍ତୁ, ରାନୀ ପଣ୍ଡା ନାଟକରେ ଯଦି କିଛି ଅଶ୍ଳୀଳତା ଥାଏ, ରାନୀ ପଣ୍ଡା ଡ୍ୟାନ୍ସରେ କିଛି ଅଶ୍ଳୀଳତା ରହିବ, ତାହେଲେ ମୋତେ ଜୋତାରେ ସେକିଲେ ବି ଆଜ୍ଞା ମୁଁ ସହିବି। କଲେକ୍ଟର ଅର୍ଡ଼ର ଦେଲେ, ତାଙ୍କ କଲେକ୍ଟରଙ୍କ ଲୋକ ଆସିଲେ, ପୋଲିସ ପ୍ରଶାସନ ଆସିଲେ, ଯେଉଁ ନାରୀ ନେତ୍ରୀ ସମାଜସେବୀ ସବୁ ଆସିକିରି ମୋତେ ରୋକ ଲଗେଇଥିଲେ, ବହୁତ ପ୍ରକାର ମୋତେ ନିନ୍ଦାର ପାତ୍ର ସଜେଇ ଦେଇଥିଲେ। ସେଇମାନେ ଆସିଲେ, ସେମାନେ ବସିକି ଦେଖିଲେ, କାହିଁ ସେଠି ତ କିଛି ଇଏ ହେଲା ନାହିଁ।
ତେଣୁ ଭଦ୍ରକରେ ଭଦ୍ରକ କଲେକ୍ଟର ଅର୍ଡର ଦେଉଛନ୍ତି, କିନ୍ତୁ ଭୁବନେଶ୍ୱରରେ ରାନୀ ପଣ୍ଡାଙ୍କ ଉପରେ ବ୍ୟାନ୍ କରାଯାଉଛି।
ଏଠି ଆଜ୍ଞା ପ୍ରବଳ ରାଜନୀତି।
ହଁ।
ଏଠି ମୋ ସପୋର୍ଟରେ ତ ଏକରେ କେହି ନାହାନ୍ତି, ସେଠି ସିନା କିଛି ଜଣଙ୍କ ସପୋର୍ଟ ପାଇଁ ବୋଲି ମୁଁ ସେଠି କାମ କରିବାର ସୁଯୋଗ ପାଇଲି।
ହୁଁ। ଏଠି ସପୋର୍ଟ ଯିବ।
ସେମାନେ ବୋଧହୁଏ ଜାଣିପାରିଲେ କି ନାଇଁ, ଆକୁ ଗୋଟେ ଏ ଝିଅକୁ ଗୋଟେ, ଏ ଝିଅ ଯଦି ଏମିତି ଗୋଟେ କହୁଛି କି ଜୋତା ମାଳ ଖାଇବାକୁ ବି ମୁଁ ପ୍ରସ୍ତୁତ ଅଛି, କୌଣସି ଆର୍ଟିଷ୍ଟ କହିବେନି ମୁଁ ଜୋତା ମାଳ ଖାଇବାକୁ ପ୍ରସ୍ତୁତ ଅଛି ବୋଲି, କିନ୍ତୁ ମୁଁ କହିଲି କାହିଁକି ନା ମୋର ସେତିକି କନଫିଡେନ୍ସ ଅଛି। ତ ମୋ କହିବା କଥା, ତମେ ଯଦି ଏତେ ତମେ ମୋ ଉପରେ ଇଏ ଅଛି, ମଇଦାନ ଉପରକୁ ଆସ, ଦେଖିବା କାହାର କେତେ ଦମ୍। ମୁଁ ଏଇଠି ଗୋଟେ, ସମସ୍ତେ ଭାବନ୍ତି ରାନୀ ପଣ୍ଡା ଖାଲି ନଙ୍ଗଳା ହେଇକି ନାଚେନି ଆଜ୍ଞା।
ରାନୀ ପଣ୍ଡା ହେଉଛି ଅଲରାଉଣ୍ଡର, ଗୀତ ଗାଏ, ନାଚେ, ଆକ୍ଟିଂ କରେ। ଗୋଟେ ବ୍ରାହ୍ମଣ ସମାଜର ଗୋଟେ ଝିଅଟିଏ, ବ୍ରାହ୍ମଣ ଘରର ଝିଅଟିଏ। ଆଉ ଏମିତିରେ ବି ମୋ ପରିବାର ବିଷୟରେ ସାରା ଓଡ଼ିଶା ଲୋକ ଜାଣିଦେଲେ ଏଇ ନାଟକ ମାଧ୍ୟମରେ, ନାଟକ ମାଧ୍ୟମରେ। ଏ ଭାବନ୍ତୁନି ଯେ ମୁଁ ଏତେ ମୂର୍ଖ, ଏତେ ବୋକା, ଏତେ ବୋକି ଯେ ମୋତେ ମହାଭାରତ, ରାମାୟଣ ଏ ବିଷୟରେ ମୋତେ କିଛି ଜଣା ନାହିଁ, ଓଡ଼ିଆ ସଂସ୍କୃତି ପରମ୍ପରା ମୋତେ କିଛି ଜଣା ନାହିଁ। ତମେ ଓଡ଼ିଆ ସଂସ୍କୃତି ପରମ୍ପରା କେତେ ବଜାୟ ରଖିଛ ଆଜ୍ଞା ଆମେ ଜାଣିଛୁ।
ଯଦି ଯଦି ଆପଣଙ୍କୁ କୁମ୍ଭମେଳାରେ ସୁଯୋଗ ନ ମିଳିଲା, ସଚିଦାନନ୍ଦଙ୍କୁ ବ୍ୟାନ୍ କରାଗଲା, ଭୁବନେଶ୍ୱରରେ ପୁଣି ଏମିତି କିଛି ପ୍ଲାନିଂ ଅଛି କି ଭୁବନେଶ୍ୱର ଲୋକଙ୍କୁ ଆପଣଙ୍କ ଲାଇଫ୍ ଷ୍ଟୋରି?
ସେଗୁଡ଼ା ମୋତେ କୁହନି। ଆଜ୍ଞା, ଗୋଟେ ମିନିଟ୍ ଶୁଣନ୍ତୁ। ରାନୀ ପଣ୍ଡାକୁ ଯଦି ଖଣ୍ଡଗିରି ମନା ହେଉଛି, ବ୍ୟାନ୍ ହେଉଛି, ଆପଣ ପୁରା ମୁଣ୍ଡରେ ସିଓର ରଖନ୍ତୁ, ସେମାନେ ତ ଏଇ ସବୁ ଷଡ଼ଯନ୍ତ୍ର କରି ଟାର୍ଗେଟ୍ କରିଛନ୍ତି, ରାନୀ ପଣ୍ଡା ହେଲା ମୋ ବେପାର ମାନ୍ଦା ହେବ, ଏମିତି ସେମିତି ଧମକି। କିନ୍ତୁ ରାନୀ ପଣ୍ଡା ଯେଉଁ ଜାଗାରେ ନାଚିବ ସେ ଜାଗା ଗୋଟେ ଗୋଟେ ଖଣ୍ଡଗିରି ମେଳା ହେଇଯିବ। ଏଇଟା ନୁହଁ ଯେ ଖାଲି ରାନୀ ପଣ୍ଡା ଖଣ୍ଡଗିରି ମେଳା ଗଲେ ହିଁ ହେବ, କିନ୍ତୁ ଆର ବର୍ଷର ଯାହା ହାଇଲାଇଟ୍ ଅଛି ସେଇଟା ଲେଖା ହେଇକି ରହିଗଲା, ଏଇଟା ଲେଖା ହେଇକି ରହିଗଲା କି ଯେତେ ବର୍ଷ ଯାଏ ଆସୁଥିବ ଖଣ୍ଡଗିରି ଯାତ୍ରା, ଲୋକ ରାନୀ ପଣ୍ଡାକୁ ମନେ ରଖିଥିବେ। ଯେଉଁମାନେ ପ୍ରକୃତରେ ଦର୍ଶକ, ପ୍ରକୃତ ଯାତ୍ରା କଳା ସଂସ୍କୃତିକୁ ଭଲ ପାଆନ୍ତି, ରାନୀ ପଣ୍ଡାର ଆକ୍ଟିଂକୁ ଦେଖନ୍ତି। ତୁମେ ଭଲ ଜିନିଷଟାକୁ ଦେଖ, ଖରାପ ଜିନିଷଟାକୁ ତୁମେ କାହିଁ ଦେଖୁଛ ଏତେ?